ପରିଚୟ?
ପରିଚୟ ନିଶାକର ସାହୁ, ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି, କର୍ତ୍ତା ମଧ୍ୟ। ପ୍ରଥମରୁ 12 ମସିହାରୁ ଆରମ୍ଭ ଆମର ହେଇଛି। ଆଜି 23 ମସିହା ହେଲା, 12 ବର୍ଷ ସମ୍ପୂର୍ଣ୍ଣ ହେଲା। ଆମର ଯେଉଁ ପ୍ରଥମ ବର୍ଷରେ ଆମେ ଯେଉଁ ରାବଣ ପୋଡ଼ି କରିଥିଲୁ, ପ୍ରଥମ ବର୍ଷରୁ କେହି ରାବଣ ପୋଡ଼ି ପ୍ରଥମ ବର୍ଷ କରନ୍ତି ନାହିଁ। ସମସ୍ତେ କମିଶନର ପୋଲିସରେ ଆମର ଥିଲେ, ସେ ତ ଆମ ଶର୍ମା ଯିଏ କମିଶନର ଥିଲେ, ରାଜେନ୍ଦ୍ର ଶର୍ମା, ସିଏ ମୋତେ ପ୍ରଶ୍ନ କରିଥିଲେ, ଆପଣ କେମିତି ପ୍ରଥମ ବର୍ଷରୁ ରାବଣ ପୋଡ଼ି, ଆମ ପୋଲିସ ଫୋର୍ସ ଆସିବେ କେଉଁଠି? ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଆମର ସବୁ ପ୍ରିଣ୍ଟ ହେଇଯାଇଛି, ଆମର କ'ଣ ଇନଭାଇଟ୍ କାର୍ଡ଼ ହେଇଯାଇଛି, ଆମର ଅଛନ୍ତି ମିନିଷ୍ଟରଙ୍କୁ ଆମେ କରିଦେଇଛୁ, ଗେଷ୍ଟ କରିଦେଇଛୁ, ଆମେ କୌଣସି ପ୍ରକାର ପଛକୁ ହଟି ପାରିବୁ ନାହିଁ।
ଏ ବର୍ଷର ପୂଜା କ'ଣ କେମିତି ଆୟୋଜନ କରାଯାଇଛି?
ଏ ବର୍ଷ ଆମର ବଜେଟ୍ ଟିକେ ବହୁତ ବଢ଼ିଯାଇଛି, 30 ଲକ୍ଷ ବଜେଟ୍। ସେଇ 30 ଲକ୍ଷ ବଜେଟ୍ରେ ଆମର ଏଇଟା କେବଳ 15 ଲକ୍ଷ ଏ ତୋରଣଟା। ଏଇଟା ହେଉଛି ଆମର ଦ୍ୱାପର ଯୁଗରେ ଯେଉଁ ଅଛନ୍ତି ଥିଲେ, ଆମର ଦ୍ୱାପର ଯୁଗର ଯେଉଁ ବିରାଟ ରାଜା, ତାଙ୍କର ମହଲ ଆମେ କରିଛୁ।
ଆଉ କ'ଣ ସବୁ ପ୍ରୋଗ୍ରାମ ରହିଛି ଆଜିର?
ଆଉ ପ୍ରୋଗ୍ରାମ ଅଛି ଆମର ଇ ରାବଣ ପୋଡ଼ି ହେବ। ତା ସହିତ ଆମର ଭସାଣି ଉତ୍ସବରେ ଆମର ବହୁତ ଏଇ ଯେଉଁ ଉତ୍ତର ଭୁବନେଶ୍ୱର ଭସାଣି ଉତ୍ସବରେ ଆମର ହିଁ ନମ୍ବର ୱାନ୍ ମାନେ ଭସାଣିଟା କରାଯାଏ। ଭଲ ପ୍ରଶାସନ ଆମର ଗାଁରେ 300 ମେମ୍ବର ରୁହନ୍ତି, ସମସ୍ତେ ଖୁସିରେ ଅତି ସୁନ୍ଦର ଭାବରେ ମହଲ ତିଆରି କରି ଯାଆନ୍ତି।
ପ୍ରତିଦିନ ଆପଣଙ୍କର ବହୁତ ଗେଷ୍ଟ ଆସୁଥିବେ, ଗେଷ୍ଟ ଅତିଥିମାନଙ୍କର ପରିଚୟ ସବୁ ଦିଅନ୍ତୁ।
ହଁ, ନାଇଁ, ସମସ୍ତେ ଆମର ମେୟର ଆସନ୍ତି, ବିଧାୟକ ଆସନ୍ତି, ଆଉ ଅନ୍ୟାନ୍ୟ କର୍ପୋରେଟର ମାନେ ସେମାନେ ଆସନ୍ତି, ଆଉ ଅନୁଷ୍ଠାନ ଆମର ଇଏ ଆସନ୍ତି, କମିଶନର, ଡେପୁଟି କମିଶନର, ଏମାନେ ବି ଆସନ୍ତି। ଆମ ବିଏମ୍ସି ସମସ୍ତେ କିଛି ନା କିଛି ଗେଷ୍ଟ ଆସନ୍ତି। ପ୍ରଥମ ତ ଷଷ୍ଠୀ ଦିନ ଆମେ ଆରମ୍ଭ ହେଇଛି। ବେଲ ବରଣୀ ପରେ ଆମର ହେଇଛି ଯେଉଁଟାକି ଭଜନ ସନ୍ଧ୍ୟା। ଭଜନ ସନ୍ଧ୍ୟା ହେଇଥିଲା। ସେଇଦିନ ଆମେ କିଛି ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥିଲୁ, ଯେଉଁମାନେ କି ମୋ ସହିତ ରହିଥିଲେ, ଲିଙ୍କ ଥିଲା, ମୁଁ ସେଇମାନଙ୍କୁ ଡାକିଥିଲି। ଆଉ କିଛି ବି ଅନ୍ୟମାନେ ଯୋଗାଯୋଗ କରିଥିଲେ। ଆମର ଯିଏ ଅଛନ୍ତି କ'ଣ ସୁକାନ୍ତ ରାଉତ, ସିଏ ତାକୁ କିଛି ଯୋଗାଯୋଗ କରିଥିଲେ, ତାକୁ ଆମେ ସମ୍ବର୍ଦ୍ଧିତ କରିଥିଲୁ। ଆଉ ଫୁଲତୋଡ଼ା ପ୍ଲସ୍ ଆମର ଉତ୍ତରୀ ଘଟଣା।
ଆଜି ସନ୍ଧ୍ୟାରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ସନ୍ଧ୍ୟାରେ ତ ଆମର ଅଛି ମେଲୋଡ଼ି, ସେ ଡ୍ୟାନ୍ସ, ଲାଇଟ୍ ଶୋ, ମେଲୋଡ଼ି, ସେଇ ଟାଇପ୍ର ହେବ। ଆଉ ଇ ରାବଣଟା ହେବ।
ନା, ଆଜି ସନ୍ଧ୍ୟାରେ ଅଲରେଡ଼ି କିଛି କାର୍ଯ୍ୟକ୍ରମ ଅଛି କି ସମ୍ମାନିତ କରିବାର କାହାକି?
ଆମର ଇଏ ଅଛନ୍ତି ସୁଶାନ୍ତ ବିଧାୟକ ଆସିବେ, ସିଏ ଆମର ରାବଣ ଅଗ୍ନି ସଂଯୋଗ କରିବେ। ତା ସହିତ ମୁଁ ମଧ୍ୟ ଉପସ୍ଥିତ ରହିବି। ଆମର ଗୋଟେ ସଭା କରାଯାଏ, ସଭାରେ ଆମର ଯାହା କାର୍ଯ୍ୟକ୍ରମ ଅଛି ସେଇଟା କରାଯିବ।
ମୁଁ ଦୁର୍ଗା ପୂଜା କମିଟିର, ଡମଣା ଦୁର୍ଗା ପୂଜା ଗୋପୀନାଥ ପୂଜା କମିଟିର କର୍ତ୍ତା ମୀନା ସାହୁ। ଆମର 12 ବର୍ଷ ହେଲାଣି ପୂଜା ଆରମ୍ଭ ହେଉଛି। ଫାଷ୍ଟ ଷଷ୍ଠୀ ଦିନ ଆମର ବେଲବରଣୀ ହେଇଥିଲା, ଷଷ୍ଠୀ ଦିନ ବେଲବରଣୀ ହେଇଥିଲା। ତାପରେ ଭଜନ ସମାରୋହ ହେଇଥିଲା। ସପ୍ତମୀ ଦିନ 108 କଳସ ଯାତ୍ରା ହେଇଥିଲା, 5 ଲୋକଙ୍କ ପାଇଁକା ପ୍ରସାଦ ସେବନ ହେଇଥିଲା। ତାପରେ ପ୍ରସାଦ ସେବନ ପରେ ସନ୍ଧ୍ୟା ଆଳତି ପୂଜା ସବୁ ହେଇଥିଲା। ସପ୍ତମୀ ଅଷ୍ଟମୀ ଦିନ ମାଆଙ୍କର ସୂର୍ଯ୍ୟ ପୂଜା ହେଇଥିଲା, ବଳି ସୂର୍ଯ୍ୟ ବଳି ଦିଆ ହେଇଥିଲା। ତାପରେ ଆଳତି ହେଲା ପରେ ମୀନା ବଜାର, ବହୁତ ଲୋକ ଆସିକିରି ଯେଉଁ ଦ୍ୱାପର ଯୁଗର ଆମର ରାଜମହଲ, ଏ ଯେଉଁ ରାଜାପ୍ରସାଦ, ମାଆଙ୍କର 64 ପ୍ରକାର ରୂପ, 64 ଯୋଗିନୀ ଯେଉଁ କହୁଛନ୍ତି, 64 ଯୋଗିନୀଙ୍କର ମାଆଙ୍କର ଏଠି କାରୁକାର୍ଯ୍ୟ ହେଇଛି। ବହୁତ ଲୋକ ଆସିକିରି ଏଠି ସମାରୋହ ହେଇକିରି ଖୁସି ମନାଉଛନ୍ତି। ଆଉ ରାତିରେ ବି ଆମର ମୀନା ବଜାର ପଡ଼ୁଛି, ଦୋଳି ପଡ଼ିଛି, ସବୁ ଲୋକମାନଙ୍କର ବହୁତ ଆନନ୍ଦରେ ଯାଉଛନ୍ତି। ଆମର କାଲି ନବମୀରେ ଖେଚୁଡ଼ି ଡାଲମା ଦିଆ ହେଇଥିଲା। ଆଉ ସନ୍ଧ୍ୟାରେ ଆଳତି ହେଉଛି, ବହୁତ ଲୋକ ଭକ୍ତମାନେ ଆସୁଛନ୍ତି। ଆମର ପ୍ରସାଦ ଦିଆହେଉଛି, ସେଉ ବୁନ୍ଦି 4 କୁଇଣ୍ଟାଲ ହେଇଛି। ଆଜି ଦଶହରାରେ ସକାଳୁ ସୂର୍ଯ୍ୟ ପୂଜା ହେଇଥିଲା, 2ଟା ବେଳେ ଅଛି ଅପରାଜିତା ପୂଜା। ଅପରାଜିତା ପୂଜା ପରେ ଆମର ପୂର୍ଣ୍ଣାହୁତି ହେବ, ରାତିରେ ସନ୍ଧ୍ୟା ଆଳତି ହେବ 6ଟା ବେଳେ। ତାପରେ ଆମର ଦିନ 1ଟା ବେଳେ 2000 ଲୋକଙ୍କ ପାଇଁକା ପ୍ରସାଦ ସେବନ ଏଠି ହେଉଛି। ବହୁତ ଲୋକ ଆସିକିରି ପ୍ରସାଦ ସେବନ କରୁଛନ୍ତି, ଖୁସି ମନାଉଛନ୍ତି। ଆଉ କାରୁକାର୍ଯ୍ୟ, ତାପରେ ଆମର ଯେଉଁ ତୋରଣ ଦେଖିକି ବହୁତ ଖୁସି ମନାଉଛନ୍ତି, ସେଲ୍ଫି ଫଟୋ ସବୁ ଉଠାଉଛନ୍ତି। ଆଉ ଆମର ରାତି 9ଟାରେ ଠାକୁର ଘଟ ବିସର୍ଜନ ହେଲା ପରେ ଇ ରାବଣ ପୋଡ଼ି ଅଛି ଗୋଟେ। ଆମର ସୁଶାନ୍ତ ରାଉତ ଯିଏ ବିଧାୟକ, ସେ ଆସିକିରି ଆମର ଅଗ୍ନି ସଂଯୋଗ କରୁଛନ୍ତି। ଅଗ୍ନି ସଂଯୋଗ ପରେ ତାପରେ ମୀନା ବଜାର, ଦୋଳି ହେଉଛି। କାଲି ଆମର ଭସାଣି ଉତ୍ସବ ଅଛି। ଆମର ଏଠି ପୂଜାର ଫାଷ୍ଟ ହେଉଛି।
ପରେ ଫଟୋ ଦେଖିବ।
ହଁ, ଏଟା ଟାଣି ପକାରେ। ହ୍ୟାଲୋ, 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 ଆଉ ଟିକେ ସାଉଣ୍ଡ ଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା।
କ'ଣ କହିବେ ଆଜି ପୂଜା କମିଟି?
ମୁଁ ହେଉଛି ଏଇ ଡମଣା ଗ୍ରାମର ପୂଜା କମିଟିର ଜଣେ ସଭ୍ୟ। ମୋ ନାଁ ହେଉଛି ସୁର ବେହେରା। ଆଜକୁ ଏଇ ପୂଜା ଦୀର୍ଘ 12 ବର୍ଷ ଧରି ଚାଲି ଆସୁଛି। ଆମର ଏଇ ପୂଜାର ଯିଏ ପ୍ରତିଷ୍ଠାତା ସମ୍ମାନ୍ୟ ଶ୍ରୀଯୁକ୍ତ ନିଶାକର ସାହୁ ମହୋଦୟ ଏବଂ ସମସ୍ତ ଗ୍ରାମର ଆମର ସଭ୍ୟମାନେ ସମସ୍ତେ ଅଛନ୍ତି, ବରେଣ୍ୟ, ବରିଷ୍ଠ ଏବଂ ସମସ୍ତ ଯୁବକମାନେ ଏହି ପୂଜାରେ ସାମିଲ ଅଛନ୍ତି। ଦୀର୍ଘ 12 ବର୍ଷ ହେଲା ତାଙ୍କର ସାହାଯ୍ୟ ସହଯୋଗ ଅତୁଳନୀୟ, କହିଲେ ତାଙ୍କର ଅତ୍ୟୁକ୍ତି ହେବ ନାହିଁ ତାଙ୍କ ବିଷୟରେ ଯେତେ କହିଲେ। ଆଜି ଏଇ ଯେଉଁ ତୋରଣ ହେଇଛି ଆମର, ଏଇ ତୋରଣଟି କଲକାତାର ମିସ୍ତ୍ରୀ ଆସି କରିଛନ୍ତି। ଅତି ସୁନ୍ଦର ଭାବରେ ହେଇଛି ଏଇ ତୋରଣଟି। ଏବଂ ଆଜିର ଆମର ଏଇ ଯେଉଁ ପ୍ରୋଗ୍ରାମ ରଖିଛୁ ଆଜି ଦଶହରାରେ, ଆଜି ଆମର ମାନ୍ୟବର ବିଧାୟକ ସମ୍ମାନ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଆସି ଉପସ୍ଥିତ ଅଛନ୍ତି ଏବଂ ଭୁବନେଶ୍ୱର ମହାନଗର ନିଗମର ସମ୍ମାନ୍ୟ ଶ୍ରୀଯୁକ୍ତ ଶ୍ରୀମତୀ ସୁଲୋଚନା ଦାସ ମହୋଦୟ ମଧ୍ୟ ଅଛନ୍ତି ଏବଂ ଆମର ମନୋଜ କୁମାର ସାହୁ ମହୋଦୟ ମାନ୍ୟବର ସେ ମଧ୍ୟ ଅଛନ୍ତି। ଆଜି ସମସ୍ତ ସାମରିକ ଭାବରେ ଆଜି ଏହି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛନ୍ତି। ଆଜି ଏତେ ସୁନ୍ଦର ଭାବରେ ଗୋଟିଏ ଆମେ ଆଜି ପଞ୍ଚମ ଦିନରେ ଆଜି ପଦାର୍ପଣ ଡାନ୍ସ କାର୍ଯ୍ୟକ୍ରମ ଏବଂ ଚତୁର୍ଥ ଦିନ ପାର ହୋଇସାରିଛି। ଆଜି ପଞ୍ଚମ ଦିନରେ ପହଞ୍ଚି ପଞ୍ଚମ ଦିନରେ ଆଜି ଗୋଟେ ସୁନ୍ଦର ଲୋକପ୍ରିୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବୁ। ଏହି କାର୍ଯ୍ୟକ୍ରମଟି ପରିବେଷଣ କରିବେ SS dance group, Patia, Bhubaneswar. ଏବଂ ଆମର ପ୍ରସାଦ ସେବନର କାର୍ଯ୍ୟକ୍ରମ ରହିଛି। ଶାନ୍ତିପୂର୍ଣ୍ଣ ଭାବରେ ଏଇ ଯେଉଁ ରାମଦୋଳି ଆଉ ସବୁକିଛି ମ୍ୟାଜିକ୍ ଆଉ ଦୋକାନ ବଜାର ବହୁତ ଶାନ୍ତିପୂର୍ଣ୍ଣ ଭାବରେ ଆମର ସମସ୍ତ ଆମର ଯୁବକମାନେ, ଏ କମିଟିର ସମସ୍ତ ସଭ୍ୟମାନେ ଏତେ ସହଯୋଗ, ଏତେ ସାମରିକ ଭାବରେ ଆଜି ସହଯୋଗ କରୁଛନ୍ତି ଦୀର୍ଘ 12 ବର୍ଷ ଧରି, ଏଇଟା କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଆମେ ଆଜି ଗ୍ରାମବାସୀ, ଏଇ ଯେଉଁ ଯେତେ ଜନସାଧାରଣ, ଯେତେ ଆଜି ଶ୍ରଦ୍ଧାଳୁ ଭକ୍ତ ଉପସ୍ଥିତ ଅଛନ୍ତି, ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ଏବଂ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଆଜି ରଖିଛୁ ଗୋଟେ ଆପଣମାନଙ୍କ ପାଇଁ ସୁନ୍ଦର କାର୍ଯ୍ୟକ୍ରମ, ରାବଣ ପୋଡ଼ି ଉତ୍ସବ। ଏହି ରାବଣ ପୋଡ଼ି କାର୍ଯ୍ୟକ୍ରମଟି ରାତି 9ଟା ସମୟରେ ଆଜି ହେବ। ଏହି ରାବଣ ପୋଡ଼ି ଉତ୍ସବରେ ମାନ୍ୟବର ବିଧାୟକ ସମ୍ମାନ୍ୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମହୋଦୟ ଅଗ୍ନି ସଂଯୋଗ କରିବେ ଏବଂ ଏଥିରେ ଆଉ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆମେ ରାତି 11 ଘଣ୍ଟିକା ପର୍ଯ୍ୟନ୍ତ ଆମର ଆଜି ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରଖିବୁ। ଆଜି ଆମର ଏଇସବୁ ଯେତେ ଗୁଡ଼ିଏ ସବୁ କାର୍ଯ୍ୟକ୍ରମ ହେଇଛି, ସେଥିରେ ସମସ୍ତଙ୍କର ସହଯୋଗ ରହିଛି ଏବଂ ଚନ୍ଦ୍ରଶେଖର ଥାନା IIC।